ହାତୀପଲ ଉପଦ୍ରବରେ ପାଟଣା ଅଞ୍ଚଳ ଥରଥର। ଏବେ ଧାନ ଫସଲ ଅମଳ ସମୟ, ତେଣୁ ହାତୀ ଜନବସତି ମୁହାଁ। ଜଙ୍ଗଲରେ ଖାଇବା ନାହିଁ, ତେଣୁ ହାତୀ ବିଲରେ ପଶି ଫସଲ ଖାଇବା ସହ ଘର ଭାଙ୍ଗି ଚାଉଳ ଭାତ ବି ଖାଇଦେଉଛି। ବନ ବିଭାଗ ଓ ପ୍ରଶାସନ ପକ୍ଷରୁ ନିର୍ଦ୍ଦିଷ୍ଟ ଯୋଜନା ନଥିବାରୁ କେନ୍ଦୁଝରରେ ହାତୀ ମରିବା ସହ ଲୋକେ ହାତୀ ଆକ୍ରମଣରେ ମରୁଛନ୍ତି, କ୍ଷତିଗ୍ରସ୍ତ ହେଉଛନ୍ତି। ହାତୀ ନିଜ ଚଲାପଥରେ ଯାଏ, କୌଣସି ରାଜ୍ୟର ରାଜନୈତିକ ପରିସୀମା ଭିତରେ ରହେନି, ବରଂ ରାଜ୍ୟରୁ ରାଜ୍ୟ ବୁଲେ। ଏବେ କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକଠାରେ ହାତୀପଲ ଡେରା ପକାଇଛନ୍ତି। ଏହି ରେଞ୍ଜରେ ଦୁଇଟି ସ୍କୁଲ, ଗୋଟେ ଅଙ୍ଗନବାଡ଼ିରେ ଭଙ୍ଗାରୁଜା କରିଛନ୍ତି। ଝାଟିପଦା ପ୍ରାଥମିକ ବିଦ୍ୟାଳୟ ଓ ସ୍ୱାମ ସରକାରୀ ବିଦ୍ୟାଳୟ ଷ୍ଟୋର ରୁମ୍ ଝରକା ଭାଙ୍ଗି ଷ୍ଟୋର ରୁମ୍ରୁ ମଧ୍ୟାହ୍ନ ଭୋଜନ ଚାଉଳ ବସ୍ତାରୁ ଚାଉଳ ଖାଇ ଦେଇଛନ୍ତି। ପାଖ ଝାଟିପଦା ସ୍କୁଲ ପାଖ ଜଙ୍ଗଲରେ ହାତୀ ରହିଛନ୍ତି। ପୁଣି ରାତି ଅନ୍ଧାର ହେଲେ ଜନବସତି ମୁହାଁ ହୋଇପାରନ୍ତି। ଏଥିଲାଗି ସ୍ଥାନୀୟ ଲୋକେ ଭୟଭୀତ ହୋଇ ରହିଛନ୍ତି। ବନ ବିଭାଗ ଠିକଣା ଢଙ୍ଗରେ ହାତୀ ଘୋଡ଼ାଇ ଦେବାକୁ ଲୋକେ ଦାବି କରିଛନ୍ତି। କେନ୍ଦୁଝରରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ଶ୍ରୀ ପ୍ରମୋଦ କୁମାର ମହାନ୍ତ। ପ୍ରଧାନ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ, ଝାଟିପଡ଼ା। ହାତୀ ଆମ ସେ ଝାଟିପଡ଼ା ସାହି ସେ ବିଦ୍ୟାଳୟର ପାଚେରୀ ଭାଙ୍ଗି ଯାଇଛି, ରୋଷେଇ ଘର ଝରକା କବାଟ ଆଉ ଯେଉଁ ଆମର ଚାଉଳ ଥିଲା ଷ୍ଟକ୍ ରୁମ୍, ସେ ରୁମ୍ର ଝରକା ସବୁ ତାଡ଼ିକି ଚାଉଳ ଖାଇଯାଇଛନ୍ତି। ଆଉ ଅଶୋକ ସ୍ତମ୍ଭ, ଆମର ଯେଉଁ ବଡ଼ ଗୋଟେ ଅଶୋକ ସ୍ତମ୍ଭ ଥିଲା, ଅଶୋକ ସ୍ତମ୍ଭଟା ପୁରା ଭାଙ୍ଗି
ବୀରମୋହନ ଦ୍ୱିବେଦୀ। ମୁଁ ଏ ପାଟଣା ବ୍ଲକର ଜଣେ ଶିକ୍ଷକ। ହାତୀ ବର୍ତ୍ତମାନ ପାଟଣା ବ୍ଲକରେ ଏତେ ଉପଦ୍ରବ ହେଇଛନ୍ତି, ଗୋଟିଏ ଦଳ ଯେଉଁ 24 ଟିକିଆ ହାତୀ ଦଳ ତିନି ଭାଗ ହେଇଯାଉଛନ୍ତି, ତିନିଟା ଗାଁକୁ ଏକାବେଳେ ଆଟାକ୍ କରୁଛନ୍ତି। ସେଇ ହିସାବରେ ଆଜି ରାତି ଆମର ବିଦ୍ୟାଳୟ କହିଲେ ଝାଟିପଡ଼ା ବିଦ୍ୟାଳୟ ଆଉ ଖସାପିଟା ସାହି ବିଦ୍ୟାଳୟ, ଏଇ ଦୁଇଟା ବିଦ୍ୟାଳୟକୁ ନଷ୍ଟ କରିଦେଇଛନ୍ତି, ଝରକା କବାଟ ଭାଙ୍ଗି ଦେଇଛନ୍ତି। ଆଉ ବିଦ୍ୟାଳୟ ଯେଉଁ ଚାଉଳ ଅଛି, ତାଙ୍କର ଆଟାକ୍ ହେଉଛି ଚାଉଳ ଉପରେ। ଚାଉଳ ବସ୍ତା ଆଣିକି ବାହାରେ ପକେଇକି ଏଠି ଖାଇଛନ୍ତି। ପାଖାପାଖି 2 ବସ୍ତା ଚାଉଳ, ଯାହା ଅନୁମାନ କରୁଛୁ ଆମେ, 2 ବସ୍ତା ଚାଉଳ ଥିଲା। ଏଇ ସ୍କୁଲର ସାର୍ ବର୍ତ୍ତମାନ ପହଞ୍ଚି ପାରିନାହାନ୍ତି। ପହଞ୍ଚିଲେ ସିଏ ରିପୋର୍ଟଟା ଦେବେ ଯେ କେତେ ପ୍ରକୃତ ଚାଉଳ କେତେ ଥିଲା, ସବୁ ଖାଇଯାଇଛନ୍ତି।